ଭାରତୀୟ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟପ୍ ପାକିସ୍ତାନୀ ଆତଙ୍କବାଦୀ ତଥା ଲସ୍କର କମାଣ୍ଡର ଆବୁ ଇସ୍ମାଇଲ ନିହତ। ଚଳିତ ବର୍ଷ ଅମରନାଥ ଯାତ୍ରୀଙ୍କ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଆବୁ ଇସ୍ମାଇଲ। ଆଜି ଜାମ୍ମୁ କାଶ୍ମୀରର ନୌଗାରେ ଭାରତୀୟ ସେନା ସହିତ ଏନକାଉଣ୍ଟରରେ ଆବୁ ଇସ୍ମାଇଲର ମୃତ୍ୟୁ ହୋଇଛି।
He was involved in around 15 cases, criminal cases of in Valley and other militancy related incidents. I take this opportunity to compliment our teams of Army, Police, CRPF for executing a wonderful operation.
ଆବୁର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଏହି ଏନକାଉଣ୍ଟରରେ ନିହତ ହୋଇଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ଲସ୍କର କମାଣ୍ଡର ଆବୁ ଦୁଜାନା ମଧ୍ୟ ସୁରକ୍ଷାକର୍ମୀଙ୍କ ହାତରେ ନିହତ ହୋଇଥିଲା। ଆବୁ ଦୁଜାନା ସ୍ଥାନରେ ଆବୁ ଇସ୍ମାଇଲକୁ ଲସ୍କରର ନୂଆ କମାଣ୍ଡର କରାଯାଇଥିଲା। 26 ବର୍ଷୀୟ ଆବୁ ଇସ୍ମାଇଲ ହେଉଛି ପାକିସ୍ତାନ ମୀରପୁରର ବାସିନ୍ଦା। 2 ବର୍ଷ ପୂର୍ବରୁ ସେ କାଶ୍ମୀରକୁ ପଳାଇ ଆସିଥିଲା। ଅନନ୍ତନାଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କବାଦ କାର୍ଯ୍ୟକଳାପରେ ସେ ସକ୍ରିୟ ରହିଥିଲା।
CRPF and CRPF, RR and JKP, we will continue to cooperate with each other, and we are having an excellent coordination on ground, which have resulted in a lot of good successes in the last few months, and we hope that it will continue so that the peace return to the valley.
Come here.
ଭାରତର ବହୁ ପ୍ରତୀକ୍ଷିତ ତଥା ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଅହମ୍ମଦାବାଦର ସାବରମତୀ ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ପରେ ମୋଦି କହିଛନ୍ତି, ଏହି ବୁଲେଟ୍ ଟ୍ରେନ୍ ଦେଶର ବିକାଶକୁ ତ୍ୱରାନ୍ୱିତ କରିବ, କାରଣ ପରିବହନର ଗତି ଉପରେ ବିକାଶର ଅଭିବୃଦ୍ଧି ନିର୍ଭର କରେ। ଏଥିସହିତ ନିଯୁକ୍ତି ମଧ୍ୟ ବଢ଼ିବ। ଏହି ଅବସରରେ ସହଯୋଗ ଲାଗି ଜାପାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି।
बुलेट ट्रेन परियोजना एक ऐसा प्रोजेक्ट है जो तेज गति, तेज प्रगति और उसके साथ तेज टेक्नोलॉजी के माध्यम से तेज परिणाम भी लाने वाला है।
ଦୁଇ ପରସ୍ପରର ଘନିଷ୍ଠ ବନ୍ଧୁ ବୋଲି ମୋଦି କହିଛନ୍ତି। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲିବ ବୁଲେଟ୍ ଟ୍ରେନ୍। ଏହି ରେଳପଥର ଦୈର୍ଘ୍ୟ ହେଲା 508 କିଲୋମିଟର। ରେଳପଥ 7 କିଲୋମିଟର ସମୁଦ୍ର ଦେଇ ଯିବ। ଏହି ରୁଟ୍ରେ ରହିବ 12ଟି ଷ୍ଟେସନ। ଟ୍ରେନ୍ର ସର୍ବାଧିକ ଡିଜାଇନ୍ ସ୍ପିଡ୍ 350 କିଲୋମିଟର ଥିବାବେଳେ ଅପରେଟିଂ ସ୍ପିଡ୍ ପ୍ରତି ଘଣ୍ଟାରେ ରହିବ 320 କିଲୋମିଟର। ଯଦି ମାତ୍ର 4ଟି ଷ୍ଟେସନରେ ଏହି ଟ୍ରେନ୍ ରହେ, ତେବେ ଅହମ୍ମଦାବାଦରୁ ମୁମ୍ବାଇ ପହଞ୍ଚିବାକୁ ମାତ୍ର 2 ଘଣ୍ଟା 7 ମିନିଟ୍ ସମୟ ଲାଗିବ। ଯଦି ସବୁ ଷ୍ଟେସନରେ ରହଣି କରେ, ତେବେ ପାଖାପାଖି 3 ଘଣ୍ଟା ଲାଗିବ। ଏହି ପ୍ରକଳ୍ପ ପାଇଁ ବ୍ୟୟବରାଦ ହୋଇଛି 1,10,000 କୋଟି ଟଙ୍କା। ଜାପାନ ଦେବ 88,000 କୋଟି ଟଙ୍କାର ଋଣ। ଡିସେମ୍ବର 2023 ସୁଦ୍ଧା ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ମୋଦି ଚାହୁଁଛନ୍ତି ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 2022 ଅଗଷ୍ଟ 15 ସୁଦ୍ଧା ଏହି ପ୍ରକଳ୍ପ କାମ ଶେଷ ହେଉ। ଏହି ରେଳ ପ୍ରକଳ୍ପ ଦ୍ୱାରା 20,000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଛି। ସମୁଦ୍ର, ପାହାଡ଼, ସହର ଆଦି ଅତିକ୍ରମ କରି ଏହି ପ୍ରୋଜେକ୍ଟ ଆଗକୁ ବଢ଼ିବ, ଯେଉଁଥିରେ ରହିବ 21 କିଲୋମିଟର ଲମ୍ବ ଦେଶର ଦୀର୍ଘତମ ଟନେଲ, ଯାହା ମଧ୍ୟରୁ 7 କିଲୋମିଟର ସମୁଦ୍ର ତଳେ ନିର୍ମାଣ ହେବ। ପ୍ରକଳ୍ପର ପ୍ରଥମ କାର୍ଯ୍ୟ ହେବ ଭଦୋଦରାରେ ଏକ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ, ଯେଉଁଠି 4000ରୁ ଅଧିକ କର୍ମଚାରୀଙ୍କୁ ନୂଆ ଟେକ୍ନୋଲୋଜି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏହି କେନ୍ଦ୍ର ପାଇଁ ବି ଆଜି ଶିଳାନ୍ୟାସ କରାଯାଇଛି। 2023 ସୁଦ୍ଧା ଭାରତରେ ପ୍ରଥମ ବୁଲେଟ୍ ଟ୍ରେନ୍ ଦୌଡ଼ିବ ବୋଲି ଜାପାନ ଟିମ୍ ଆକଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି ସ୍ୱାଧୀନତାର 75 ବର୍ଷ ଅର୍ଥାତ୍ 2022 ଅଗଷ୍ଟ 15ରେ ଏହା ଆରମ୍ଭ ହେଉ। ଦେଶରେ ବୁଲେଟ୍ ଟ୍ରେନ୍ର ଶିଳାନ୍ୟାସ ନେଇ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଏହାଦ୍ୱାରା ଲୋକେ କମ୍ ସମୟରେ ବିଭିନ୍ନ ସହରକୁ ଯାତ୍ରା କରିପାରିବେ ବୋଲି କହିଛନ୍ତି।
लोकल ट्रेन में आदमी मरते हैं, प्लेटफॉर्म बरोबर नहीं है, फैसिलिटी बरोबर नहीं है, और वो नहीं हो के बुलेट ट्रेन आप लेके आते हो, वो कर्जे में डालते हो।
आम आदमी के लिए तो इतना कोई फायदा नहीं है उसका। उसका तो प्लेन का टिकट और उसका टिकट सेम ही रहेगा ना ऐसा।
ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଶିଳାନ୍ୟାସ ହେବା ପରେ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
लेकिन जहां तक बुलेट ट्रेन की बात है, अच्छा है क्योंकि डीपीआर जापान ने प्रिपेयर किया था। लेकिन ये डर ये है कि जहां सामान्य हमारी गाड़ियां रोज पलट रही हैं और पटरी छोड़ के भाग रही हैं, और कहीं बुलेट ट्रेन पटरी छोड़ के भाग गई तो क्या होगा।
जिस तरह से रोड शो का आयोजन किया गया, हमें लगता है कि भारतीय जनता पार्टी के चुनाव अभियान की शुरुआत जापान के प्रधानमंत्री द्वारा की गई है।
କୂଟନୈତିକ ସ୍ତରରେ ପାକିସ୍ତାନକୁ ଆଉ ଏକ ଝଟକା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆତଙ୍କବାଦ କ୍ଷେତ୍ରରେ ଜିରୋ ଟଲରେନ୍ସ ନୀତି ଆପଣାଇବା ପାଇଁ ଦୁଇ ଦେଶ ପରସ୍ପର ସହଯୋଗ କାମନା କରିଛନ୍ତି। ଅଲକାଏଦା, ଆଇଏସ୍ଆଇଏସ୍ ସମେତ ଲସ୍କର-ଏ-ତୈବା ଏବଂ ଜୈଶ ଏ ମହମ୍ମଦ ଭଳି ପାକିସ୍ତାନ ପରିଚାଳିତ ଆତଙ୍କବାଦୀ ସଂଗଠନ ବିରୋଧରେ ଲଢ଼ିବା ପାଇଁ ଦୁଇ ଦେଶ ସହାୟତା କରିବେ ବୋଲି ଏକ ମିଳିତ ବିବୃତ୍ତିରେ କୁହାଯାଇଛି।
हमारी स्पेशल स्ट्रेटेजिक और ग्लोबल पार्टनरशिप का दायरा सिर्फ द्विपक्षीय या क्षेत्रीय स्तर तक सीमित नहीं है। वैश्विक मुद्दों पर भी हमारा सहयोग बहुत ही घनिष्ठ है। अब जापान भारत में थर्ड लार्जेस्ट इन्वेस्टर्स बना है
2008 ମୁମ୍ବାଇ ଆକ୍ରମଣ ଏବଂ 2016 ପଠାନକୋଟ ହାମଲାର ଦୋଷୀଙ୍କୁ ଧରିବା ପାଇଁ ଇସଲାମାବାଦକୁ ଜବାବ ମଗାଯିବ ବୋଲି ଦୁଇ ରାଷ୍ଟ୍ରମୁଖ୍ୟ ମିଳିତ ବିବୃତ୍ତିରେ କହିଛନ୍ତି। ଇଣ୍ଡୋ ଜାପାନ ବାର୍ଷିକ ସମ୍ମିଳନୀ ପରେ ଦୁଇ ଦେଶ ମଧ୍ୟରେ ଏହି ସମ୍ମିଳନୀ ବିବୃତ୍ତି ପ୍ରକାଶ ପାଇଥିଲା। ଏହି ଅବସରରେ ଭାରତ ଏବଂ ଜାପାନ ମଧ୍ୟରେ 15ଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି।
और इस निवेश को देखकर यह अनुमान लगाया जा सकता है कि आने वाले समय में भारत में रहने वाले जापानी लोगों की संख्या भी कई गुना बढ़ने वाली है।
ହରିୟାଣା ଗୁରୁଗ୍ରାମ ରିଆଲ ସ୍କୁଲ ହତ୍ୟା ଘଟଣା ନେଇ ପୋଲିସର ତଦନ୍ତ ଜାରି ରହିଛି। ଆଜି ସ୍କୁଲର ମାଳିକୁ ଡାକି ପୋଲିସ ପଚରାଉଚରା କରିଛି। ଘଟଣା ପଛରେ ବସ୍ କଣ୍ଡକ୍ଟର ଅଶୋକ ନା ଆଉ କାହାର ହାତ ରହିଛି, ସେ ନେଇ ପୋଲିସର ଖୋଳତାଡ଼ ଜାରି ରହିଛି। ପୂର୍ବରୁ ସ୍କୁଲର ସମସ୍ତ ସିସିଟିଭି କ୍ୟାମେରା ଖରାପ ଥିବା କୁହାଯାଉଥିବା ବେଳେ ସ୍କୁଲର କିଛି ସିସିଟିଭି କ୍ୟାମେରା କାମ କରୁଥିବା ଜଣାପଡ଼ିଛି। ପୋଲିସ ସିସିଟିଭିର ଫୁଟେଜ ମଧ୍ୟ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ପ୍ରଦ୍ୟୁମ୍ନର କ୍ଲାସରୁମ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଠିକ୍ ଅଛି ଏବଂ ଉକ୍ତ ଦିନର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହେଉଥିବା ପୋଲିସ ସୂଚନା ଦେଇଛି।
उसका जो दूसरा पहलू है इस मुकदमे का, जो कि एक मैनेजरियल जो रिस्पॉन्सिबिलिटी थी फॉर the lapses, जिसकी वजह से ये दुर्घटना को अंजाम दे सका, उस मैनेजर रिस्पॉन्सिबिलिटी को हम फिक्स कर रहे हैं। हम जो ऑर्गेनाइजेशन है उसमें रोल्स एंड रिस्पॉन्सिबिलिटीज़ को स्क्रूटनाइज कर रहे हैं। उसके बाद हम जल्दी से उसमें भी रिस्पॉन्सिबिलिटी अकाउंटेबिलिटी फिक्स करके उसको भी मुकदमे को हम जल्दी तफ्तीश करेंगे।
ପୋଲିସ ସୂଚନା ଅନୁସାରେ ସିସିଟିଭି ଫୁଟେଜରେ ଅଶୋକ ବାଥରୁମ୍ ଯିବା ଏବଂ ପରେ ପରେ ପ୍ରଦ୍ୟୁମ୍ନ ବାଥରୁମ୍ ଯିବା, ଏହାର କିଛି ସମୟ ପରେ ପ୍ରଦ୍ୟୁମ୍ନ କଟା ବେକକୁ ଧରି ବାଥରୁମ୍ରୁ ଘୋଷାରି ଘୋଷାରି ପଦାକୁ ଆସିଥିବା ସମସ୍ତ ଫୁଟେଜ ସିସିଟିଭିରେ କଏଦ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଘଟଣା ସମୟରେ ଉକ୍ତ ଏରିଆରେ ଅଶୋକ ଏବଂ ପ୍ରଦ୍ୟୁମ୍ନଙ୍କ ଛଡ଼ା ଆଉ କିଏ ଯିବା ଆସିବା କରିନଥିବା ଦେଖିବାକୁ ମିଳିଛି। ସେପଟେ ପିଣ୍ଟୋ ପରିବାର ଦାଖଲ କରିଥିବା ଜାମିନ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି।
देखिए, घटनाक्रम हरियाणा का है। हरियाणा उनको जाना चाहिए था, वो हरियाणा नहीं जाकर चूंकि उनका निवास स्थान मुंबई में है तो वो इस उच्च न्यायालय में आए और उच्च न्यायालय ने इस दलील को मानने से इनकार कर दिया और उन्होंने जो है उनकी बेल पिटीशन को खारिज कर दिया।
ये देखिए, हमारे पास सफिशिएंट एविडेंस है टू इन्वेस्टिगेट the case, जिसमें सारे एलिमेंट्स हैं, oral evidence, physical evidence, documentary evidence. Documentary evidence can be of various types और साइंटिफिक एविडेंस। उसके हिसाब से हम प्रोसीड कर रहे हैं। मैं इसे डिटेल शेयर नहीं करना चाहूँगा इस समय।
ଇ ପଲାନିସ୍ୱାମୀ ସରକାରକୁ ମାଡ୍ରାସ ହାଇକୋର୍ଟଙ୍କ ଆଶ୍ୱସ୍ତି। ଆସନ୍ତା ସେପ୍ଟେମ୍ବର 20 ତାରିଖ ପୂର୍ବରୁ ଏଆଇଏଡିଏମ୍କେ ଦଳକୁ ବହୁମତ ସାବ୍ୟସ୍ତ ପାଇଁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ବୋଲି ଏକ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ କହିଛନ୍ତି। ଇ ପଲାନିସ୍ୱାମୀ ସରକାରକୁ ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପାଇଁ ଏଆଇଏଡିଏମ୍କେ ବିଦ୍ରୋହୀ ନେତା ଟିଟିଭି ଦିନାକରନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଲଗାଣ ବର୍ଷାରେ ବେହାଲ ହାଇଦ୍ରାବାଦ। ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ସହରର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ଲୋକେ ବାହାରକୁ ବାହାରି ପାରୁନାହାନ୍ତି। ସହରରେ ଥିବା ଏକ ଅନ୍ଧ ସ୍କୁଲରେ ପାଣି ପଶିଯିବାରୁ ପାଠପଢ଼ା ଠପ୍ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲର ଉପର ମହଲାରେ ରଖାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦରେ 90 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ 48 ଘଣ୍ଟା ପର୍ଯ୍ୟନ୍ତ ତେଲେଙ୍ଗାନାରେ ବର୍ଷାର ପ୍ରଭାବ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଲଗାଣ ବର୍ଷାର ପ୍ରଭାବ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିଛି। କର୍ଣ୍ଣାଟକ କଲାବୁରାଗିରେ ଥିବା ଏକ ସରକାରୀ ଡାକ୍ତରଖାନାରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ୱାର୍ଡରେ ଆଣ୍ଠିଏ ଉଚ୍ଚରେ ପାଣି ରହୁଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହି ୱାର୍ଡରେ ଥିବା ସମସ୍ତ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଲଗାଣ ବର୍ଷାରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ବଲ ବାବାଙ୍କ ଶରଣାଗତ ହେଲେ ଛତିଶଗଡ଼ ଗୃହମନ୍ତ୍ରୀ ରାମସେବକ ପାଇକରା। ସୂଚନା ଅନୁସାରେ ମନ୍ତ୍ରୀ ଆସିଥିଲେ ବଳରାମପୁର ଜିଲ୍ଲାରେ ଏକ ଜନସମ୍ପର୍କ ଯାତ୍ରାରେ ସାମିଲ ହେବା ପାଇଁ। ତେବେ ସେଠାରେ ସେ ଜଣେ ଦିବ୍ୟାଙ୍ଗକୁ ଏହି ବାବାଙ୍କ ଚିକିତ୍ସା ଦ୍ୱାରା ଭଲ ହୋଇଥିବା ଦେଖିଥିଲେ, ଯେତେବେଳେ ଶୁଣିଲେ ଯେ ବାବା ଡାଇବେଟିସ୍ ରୋଗ ମଧ୍ୟ ଭଲ କରୁଛନ୍ତି, ଏହାପରେ ସେ ବାବାଙ୍କ ଶରଣାଗତ ହୋଇଯାଇଥିଲେ।
जनता का जो बातों से लगा कि 5 बार का जो उनका कोर्स है, 5 बार उनके सोमवार मंगल को कैंप में जाएंगे तो उसका लाभ, उनकी आशीर्वाद, उनके जो मंत्र जाप है या जो भी उसकी जो इलाज की प्रक्रिया है उससे उसको लाभ मिल सकता है। तो मुझे भी लगा कि अगर किसी का आशीर्वाद कृपा से किसी का भला हो जाएगा तो वो तो अच्छी बात है।
ଲୋକଙ୍କୁ ମାଗଣା ଚିକିତ୍ସା କରି ଭଲ କରିଦେଉଥିବା ଇଏ ହେଉଛନ୍ତି କମ୍ବଲ ବାବା। ବାବାଙ୍କ ଚିକିତ୍ସା ଶୈଳୀ ମଧ୍ୟ ବେଶ ଅଦ୍ଭୁତ। ନିଜେ କମ୍ବଳ ପିନ୍ଧି ଲୋକଙ୍କୁ ମନ୍ତ୍ର ଫୁଙ୍କି ଅସାଧ୍ୟ ରୋଗ ଭଲ କରିଦିଅନ୍ତି ବୋଲି ବାବା ଦାବି କରନ୍ତି। ରୋଗୀଙ୍କୁ ଏମିତି 5 ଥର ବାବାଙ୍କଠାରୁ ମନ୍ତ୍ର ନେବାକୁ ପଡ଼ିଥାଏ। ବାବାଙ୍କ ମୂଳ ନାମ ଗଣେଶ ଏବଂ ସେ ଗୁଜରାଟର ବାସିନ୍ଦା। ତେବେ ସେ ଗତ 28 ବର୍ଷ ଧରି ଛତିଶଗଡ଼ର ବଳରାମପୁରରେ ଏଭଳି ଚିକିତ୍ସା କରିଆସୁଥିବା କହିଛନ୍ତି।
बहरा मूंगा था, मैं बोल नहीं सकता था, सुन नहीं सकता था और मुझे काली माँ प्रसन्न हुई और यही कमल दी और तब से मैं यही काम कर रहा हूँ।
ଉତ୍ତରପ୍ରଦେଶରେ ଡଙ୍ଗା ବୁଡ଼ି। ବାଗପତ ଜିଲ୍ଲାରେ ପ୍ରବାହିତ ଯମୁନା ନଦୀରେ ଏକ ଡଙ୍ଗା ବୁଡ଼ିଯିବାରୁ 22 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ଏହି ଡଙ୍ଗାରେ ଯାଉଥିଲେ 60ରୁ ଅଧିକ ବ୍ୟକ୍ତି। ଏମାନେ କାମ କରିବାକୁ ବାଗପତରୁ ହରିୟାଣା ଯାଉଥିଲେ। ତେବେ ଓଭରଲୋଡ୍ ଯୋଗୁଁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଉଦ୍ଧାର କାମରେ ଲାଗିପଡ଼ିଥିଲେ। ପ୍ରତି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସାହାଯ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ଘଟଣାର ଅନୁଧ୍ୟାନ କରିଛନ୍ତି। ଡଙ୍ଗାବୁଡ଼ିକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଜଳାପୋଡ଼ା ବି କରିଥିଲେ। ଶୋଇଥିବା ସମୟରେ ଆସିଲା ମୃତ୍ୟୁ। ମାଲେସିଆର ରାଜଧାନୀ କୁଆଲାଲମ୍ପୁରର ଏକ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକ ଇସଲାମିକ୍ ବୋର୍ଡିଂ ସ୍କୁଲରେ ନିଆଁ ଲାଗି 25 ଜଣ ଜିଅନ୍ତା ଜଳିଯାଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ହେଉଛନ୍ତି ସ୍କୁଲ ପିଲା ଏବଂ 2 ଜଣ ୱାର୍ଡେନ୍। ପିଲାମାନେ ତୃତୀୟ ମହଲାରେ ଶୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। ତେଣୁ ସେମାନେ ବାହାରକୁ ଆସିପାରିନଥିଲେ। ସ୍କୁଲରେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ଆଜି ହେଉଛି ଜାତୀୟ ହିନ୍ଦୀ ଦିବସ। ଏହି ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2016-17 ବର୍ଷ ପାଇଁ ରାଷ୍ଟ୍ରଭାଷା ସମ୍ମାନ ପ୍ରଦାନ କରିଛନ୍ତି। ହିନ୍ଦୀ ଭାଷାରେ ଭଲ ପ୍ରଦର୍ଶନ କରିଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବିଭିନ୍ନ ମନ୍ତ୍ରାଳୟକୁ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଭାରତର ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 14କୁ ହିନ୍ଦୀ ଦିବସ ଭାବେ ପାଳନ କରାଯାଉଛି।
Team India opener Shikhar Dhawan Australia ବିପକ୍ଷ ପ୍ରଥମ ତିନିଟି ଦିନିକିଆ ମ୍ୟାଚ୍ରେ ଖେଳିବେନି। ତାଙ୍କ ସ୍ତ୍ରୀ ଆୟେଶାଙ୍କ ଦେହ ଖରାପ ଥିବାରୁ ସେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ନ ଖେଳିବା ଲାଗି ଅନୁରୋଧ କରିଛନ୍ତି। ବିସିସିଆଇର ଜାତୀୟ ମନୋନୟନ କମିଟି ମଧ୍ୟ ଧାୱନଙ୍କ ନିବେଦନରେ ସହମତି ପ୍ରକାଶ କରିଛି। ତେବେ ତାଙ୍କ ସ୍ଥାନରେ ଆଉ କୌଣସି ଖେଳାଳିଙ୍କ ନାଁ ଘୋଷଣା ନ କରିବାର ନିଷ୍ପତ୍ତି ନେଇଛି ବିସିସିଆଇ। ଧାୱନ ଗତ ଶ୍ରୀଲଙ୍କା ସିରିଜ୍ରେ ମଧ୍ୟ ତାଙ୍କ ଅସୁସ୍ଥ ମାଙ୍କ ଦେଖାଶୁଣା ପାଇଁ ଶେଷ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇଥିଲେ। ଧାୱନ ଚାମ୍ପିୟନ୍ସ ଟ୍ରଫି ପରଠୁ ଜବରଦସ୍ତ ଫର୍ମରେ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତ ପକ୍ଷରୁ ସର୍ବାଧିକ 358 ରନ୍ ଏବଂ ପ୍ରଥମ ୱାନ୍ଡେରେ 132 ରନ୍ କରିଥିଲେ। କୋରିଆ ସୁପର ସିରିଜ୍ର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ପିଭି ସିନ୍ଧୁ। ଭାରତର ବ୍ୟାଡମିଣ୍ଟନ ଷ୍ଟାର ତଥା ବିଶ୍ୱର 4 ନମ୍ବର ର୍ୟାଙ୍କରେ ଥିବା ସିନ୍ଧୁ ପ୍ରି କ୍ୱାର୍ଟର ଫାଇନାଲରେ ବିଶ୍ୱର 16 ନମ୍ବର ଖେଳାଳି ଥାଇଲାଣ୍ଡର ନିଟ୍ ଚାଓନ ଜିନପଲଙ୍କୁ ହରାଇ ଦେଇଛନ୍ତି। 22-20, 21-17 ସିଧାସଳଖ ସେଟ୍ରେ ସିନ୍ଧୁ ମାତ୍ ଦେଇଥିଲେ। ସେମିଫାଇନାଲରେ ପହଞ୍ଚିବା ପାଇଁ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ସିନ୍ଧୁଙ୍କର ମୁକାବିଲା ଜାପାନର ମିନ୍ଥୁ ମିତାନୀଙ୍କ ସହ ହେବ। ସେହିପରି କୋରିଆ ସୁପର ସିରିଜ୍ର ପୁରୁଷ ବର୍ଗରେ ଭାରତର ସମୀର ବର୍ମା କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ସମୀର ହଂକଂର ଭିନସେଣ୍ଟଙ୍କୁ 21-19, 21-13 ସେଟ୍ରେ ହରାଇଥିଲେ। ଫିଫା ରାଙ୍କିଙ୍ଗ୍ର ଶୀର୍ଷରେ ଜର୍ମାନୀ। ସର୍ବାଧିକ 5 ଥର ଫିଫା ବିଶ୍ୱକପ୍ ବିଜେତା ବ୍ରାଜିଲକୁ ପଛରେ ପକାଇ ଜର୍ମାନୀ ପ୍ରଥମ ସ୍ଥାନ ହାସଲ କରିଛି। 1606 ପଏଣ୍ଟ ପାଇ ଜର୍ମାନୀ ପ୍ରଥମ ସ୍ଥାନରେ ଥିବାବେଳେ 1590 ପଏଣ୍ଟ ପାଇ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 2016 ୟୁରୋକପ୍ ବିଜେତା ପର୍ତ୍ତୁଗାଲ 3ଟି ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ତେବେ ଆର୍ଜେଣ୍ଟିନା ଗୋଟିଏ ସ୍ଥାନ ତଳକୁ ଖସି ପହଞ୍ଚିଛି ଚତୁର୍ଥ ସ୍ଥାନରେ। ଗିବ୍ରାଲେଟର ବିରୋଧରେ 9-0 ଏବଂ ଗ୍ରୀସ୍ ବିରୋଧରେ 2-1ରେ ବିଜୟୀ ହେବା ପରେ ଟପ୍ 5ରେ ପହଞ୍ଚିଛି ବେଲଜିୟମ। ତେବେ ଭାରତ 10ଟି ସ୍ଥାନ ତଳକୁ ଖସି 107ତମ ସ୍ଥାନରେ ରହିଛି। ଇସ୍ତଫା ଦେଲେ ଭାରତୀୟ ମହିଳା ବକ୍ସିଂ କୋଚ୍ ଷ୍ଟିଫେନ୍ କୋଟାଲୋର୍ଡା। ସେ ପ୍ରଥମ ବିଦେଶୀ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଷ୍ଟିଫେନ୍ ନିଯୁକ୍ତିର ମାସେ ଭିତରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତାଙ୍କୁ ଦରମା ଠିକ୍ ସମୟରେ ମିଳୁନଥିବା ବେଳେ ଜାତୀୟ ବକ୍ସିଂ ମହାସଂଘରେ ଆବଶ୍ୟକ କର୍ମକର୍ତ୍ତା ନଥିବା ଅଭିଯୋଗ କରିଛନ୍ତି। 41 ବର୍ଷୀୟ ଫ୍ରେଞ୍ଚ ଖେଳାଳି ଷ୍ଟିଫେନ୍ ଅଗଷ୍ଟ ମାସରେ ଭାରତୀୟ ମହିଳା ବକ୍ସିଂର କୋଚ୍ ଭାବେ ଦାୟିତ୍ୱ ନେଇଥିଲେ। ଆଇପିଏଲ୍ ପରେ ବିଗ୍ ବାସ୍ ଲିଗ୍ ଖେଳିବେ ଆଫଗାନ ସ୍ପିନର ରସିଦ ଖାନ। ଚଳିତ ସିଜନରେ ତାଙ୍କୁ ଦଳରେ ସ୍ଥାନ ଦିଆଯାଇଛି ବୋଲି କହିଛି ଆଡିଲେଡ୍ ଷ୍ଟ୍ରାଇକର। ଚଳିତ ବର୍ଷ ବିଗ୍ ବାସ୍ ଲିଗ୍ ଡିସେମ୍ବର 20ରୁ ଆରମ୍ଭ ହେବ। ରସିଦ ଖାନ ଟି-20 କ୍ରିକେଟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି ଆଡିଲେଡ୍ ଷ୍ଟ୍ରାଇକର କୋଚ୍ ଜାସନ ଗିଲେସ୍ପି। 18 ବର୍ଷୀୟ ରସିଦ ପ୍ରଥମ ଆଫଗାନିସ୍ତାନ ଖେଳାଳି ଭାବେ ଆଇପିଏଲ୍ରେ ସ୍ଥାନ ପାଇଥିଲେ।
କାରିବିଆନ୍ ପ୍ରିମିୟର ଲିଗ୍ରେ ପ୍ରଥମ ଖେଳାଳି ଭାବେ ରସିଦ ହାଟ୍ରିକ୍ ହାସଲ କରିଥିଲେ। ରସିଦ ଖାନ ମାତ୍ର 29ଟି ଦିନିକିଆ ମ୍ୟାଚ୍ ଖେଳି 63ଟି ୱିକେଟ୍ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୋଧରେ 18 ରନ୍ ଦେଇ 7ଟି ୱିକେଟ୍ ହାସଲ କରି ସମସ୍ତଙ୍କୁ ଚକିତ କରିଥିଲେ। ରିଆନ୍ ସ୍କୁଲ ମର୍ଡର ପରେ ଏବେ ସାରା ଦେଶରେ ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଏଭଳି ସ୍ଥିତିରେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା ନେଇ ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ସ୍କୁଲ କ୍ୟାମ୍ପସ୍ ପ୍ରବେଶ ପାଇଁ ସମସ୍ତଙ୍କ ଲାଗି ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଥିବା ବେଳେ ସ୍କୁଲ ଆୱାରରେ ଛାତ୍ରଛାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ୱାସରୁମ୍, ଲଞ୍ଚ ଏରିଆ ଭଳି ସ୍ଥାନକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ସ୍କୁଲ କ୍ୟାମ୍ପସ୍ ପ୍ରବେଶ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ବାପା, ମା, ଅଭିଭାବକ, ଡ୍ରାଇଭର କିମ୍ବା ଘରୋଇ ସହାୟକଙ୍କୁ ମଧ୍ୟ ବିନା ପରିଚୟପତ୍ରରେ ସ୍କୁଲ କ୍ୟାମ୍ପସ୍ ମନା। ପିଲାମାନେ ଯେଭଳି ସବୁ ସମୟରେ ଶିକ୍ଷକଙ୍କ ନଜରରେ ରହିବେ, ତାହାକୁ ନିଶ୍ଚିତ କରାଯିବ। ସ୍କୁଲର ଆଡମିନିଷ୍ଟ୍ରେଟିଭ ଷ୍ଟାଫଙ୍କ ଦ୍ୱାରା ୱାସରୁମ୍, ଲଞ୍ଚ ଏରିଆ, କ୍ଲାସରୁମ୍ ଭଳି ସ୍ଥାନକୁ ନିୟମିତ ସମୟ ବ୍ୟବଧାନରେ ଯାଞ୍ଚ ହେବ। ୱାସରୁମ୍କୁ ଯିବା ସମୟରେ ପିଲାଙ୍କ ସହ ମହିଳା କେୟାରଟେକର ରହିବା ଉଚିତ। ସ୍କୁଲର ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବ ଏବଂ ଦିନସାରା ଏହାକୁ ମନିଟର କରାଯିବ। ପିଲାଙ୍କ ପ୍ରବେଶ ପ୍ରସ୍ଥାନ ସମୟରେ ରୋଲ୍ କଲ୍କୁ ନିଶ୍ଚିତ କରାଯିବ। ସ୍କୁଲ ବସ୍ରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ପାଇଁ ସିସିଟିଭି ଏବଂ ଜିପିଆର୍ଏସ୍ର ବ୍ୟବସ୍ଥା କରାଯିବ। ସ୍କୁଲ ବସ୍ରେ ମହିଳା ଆଟେଣ୍ଡାଣ୍ଟ ରହିବା, ବସ୍ର ଡ୍ରାଇଭର, କ୍ଲିନର ଏବଂ ହେଲ୍ପରଙ୍କୁ ବିନା ପୋଲିସ ଭେରିଫିକେସନରେ ରଖା ନଯିବା ଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ଧାନର ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପୁଣି ଥରେ ସମୟ ମାଗିବ ବିଧାନସଭା ଗୃହ କମିଟି। ଆଜି ଏନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ବିରୋଧୀ ଦଳ ନେତା କହିଛନ୍ତି, ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିବା ନେଇ ସମୟ ମାଗିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଧାନସଭାରେ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପୂର୍ବରୁ ଗୃହ କମିଟି ଚିଠି ଲେଖିଥିଲେ ବି ସମୟ ମିଳିନଥିଲା। ବମିଖାଲ ଫ୍ଲାଇଓଭର ଭୁଶୁଡ଼ିବା ଘଟଣାରେ ଠିକା ସଂସ୍ଥା ପଣ୍ଡା ଇନ୍ଫ୍ରାର ଦୁଇ ନିର୍ଦ୍ଦେଶକ ହାଇକୋର୍ଟରେ କରିଥିବା ଆଗୁଆ ଜାମିନକୁ ଚ୍ୟାଲେଞ୍ଜ କରିବ କମିଶନରେଟ୍ ପୋଲିସ। ଆଜି ପୋଲିସ କମିଶନର ୱାଇବି ଖୁରାନିଆ ଏହି ସୂଚନା ଦେଇଛନ୍ତି। ଉଭୟଙ୍କୁ ଧରିବା ଲାଗି ପୋଲିସର ଉଦ୍ୟମ ଜାରି ରଖିଥିବା ବେଳେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇଛି। ବ୍ରିଜ୍ ଦୁର୍ଘଟଣା ପରେ ଏମାନଙ୍କ ବିରୋଧରେ 304, 338 ଏବଂ 34 ଆଇପିସିରେ ଦଫା ଲଗାଇଛି ପୋଲିସ। ଗତ 10 ତାରିଖ ଦିନ ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ଟ୍ରାଜେଡି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11ରୁ ଅଧିକ ଆହତ ହୋଇଥିଲେ। ଝାରସୁଗୁଡ଼ାରେ ଥିବା ବେଦାନ୍ତ ପାୱାର ପ୍ଲାଣ୍ଟର 5ଟି ୟୁନିଟ୍ ବନ୍ଦ ଲାଗି ନୋଟିସ୍। କାତିକେଲାରେ ଥିବା 2 ନମ୍ବର ଆସ୍ପଣ୍ଡ ଭୁଶୁଡ଼ି ପଡ଼ିବା ଘଟଣାରେ ଏହି ନୋଟିସ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବେଦାନ୍ତ ଆଇପିପିର 2ଟି ଏବଂ ସିପିପିର 3ଟି ୟୁନିଟ୍କୁ ବନ୍ଦ କରିବା ଲାଗି ନୋଟିସ୍ରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ସେପଟେ ଏହି 5ଟି ୟୁନିଟ୍ରେ କାମ କରୁଥିବା ଶ୍ରମିକମାନେ ଚାକିରି ହରାଇବା ଆଶଙ୍କା କରି ଆଜି ଝାରସୁଗୁଡ଼ାରେ ଥିବା ଜିଲ୍ଲା ପ୍ରଦୂଷଣ ବୋର୍ଡ ଅଧିକାରୀ ଏବଂ ଡେପୁଟି କଲେକ୍ଟରଙ୍କୁ ଭେଟିଛନ୍ତି। ଗତ 28 ତାରିଖରେ କାତିକେଲାରେ ବେଦାନ୍ତ କାରଖାନାର 2 ନମ୍ବର ଆସ୍ପଣ୍ଡ ଭୁଶୁଡ଼ି ପଡ଼ିବାରୁ ଶହ ଶହ ଏକର ଚାଷ ଜମିରେ ପାଉଁଶ ମାଡ଼ିଯାଇଥିଲା। କଳାହାଣ୍ଡି ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରାରେ ପଶୁବଳି ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଦୁର୍ଗାପୂଜା ସମୟରେ ହେଉଥିବା ଏହି ଯାତ୍ରାରେ ପଶୁବଳି ବନ୍ଦ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ୱେଚ୍ଛାସେବୀ ଜୟନ୍ତୀ ଦାସ। ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, କଳାହାଣ୍ଡି ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଭବାନୀପାଟଣାର ଜେନାଖାଲରୁ ମାଣିକେଶ୍ୱରୀ ପୀଠ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାରେ ପଶୁପକ୍ଷୀ ବଳି ଦିଆଯିବା ସମ୍ବିଧାନର ଧାରା 21ର ଉଲ୍ଲଂଘନ। ଛତର ଯାତ୍ରାରେ ବଳିକୁ ବନ୍ଦ କରିବା ଲାଗି 2010ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ହେଁ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ବଳି ବନ୍ଦ ହୋଇପାରୁନାହିଁ। ତେଣୁ ଆସନ୍ତା ଛତର ଯାତ୍ରାରେ ବଳି ବନ୍ଦ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଉଲ୍ଲେଖ କରାଯାଇଛି। ସେପଟେ ଆସନ୍ତା 28 ତାରିଖରେ ହେବ ଛତର ଯାତ୍ରା। ଏନେଇ ଆଜି ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପର ଇନ୍ଦ୍ରାବତୀ କୁସୁମଖୁଣ୍ଟି ଡିଭିଜନର ବାମ କେନାଲରେ ଘାଇ। ଏହାଦ୍ୱାରା 30 ଏକର ଜମିରେ ବାଲି ଚରିଯାଇଛି। ବହୁ ଧାନ ଫସଲ ନଷ୍ଟ ହୋଇଛି। କେନାଲ ଭାଙ୍ଗିବା ଦ୍ୱାରା ଗୋଲାମୁଣ୍ଡା ଡିଷ୍ଟ୍ରିବ୍ୟୁଟାରୀ ପାଣି ଯୋଗାଣ ବନ୍ଦ ରହିଛି। ଆଗରୁ ମଧ୍ୟ ଅନେକ ଥର ଏହି କେନାଲ ଭାଙ୍ଗିଥିଲା। ଗତବର୍ଷ ବଗାଡ଼ କେନାଲ ଭାଙ୍ଗିଯାଇ ବାଲି ଚରିଯିବାର କ୍ଷତିପୂରଣ ଏଯାଏଁ ମିଳିନାହିଁ। ତା ପୂର୍ବରୁ ପୁଣି କେନାଲ ଭାଙ୍ଗି ବାଲି ଚରିଯାଇଛି। ନିମ୍ନମାନର କାମ ଯୋଗୁଁ କେନାଲ ବନ୍ଧ ବାରମ୍ବାର ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।